ଝଲସୁଛି ବାଲିଚନ୍ଦ୍ରପୁର ବଜାର, ଜମୁଛି ଭିଡ଼। ଚଳିତ ଗଜଲକ୍ଷ୍ମୀ ପୂଜା ବୁଧବାରଠାରୁ ଆରମ୍ଭ ହୋଇ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଏହି ଅବସରରେ ବାଲିଚନ୍ଦ୍ରପୁର ବଜାର ଓ ଆଖପାଖ ଗ୍ରାମମାନଙ୍କରେ ମା ଗଜଲକ୍ଷ୍ମୀଙ୍କ 20ରୁ ଉର୍ଦ୍ଧ୍ୱ ମୂର୍ତ୍ତି ପୂଜା ପାଉଛନ୍ତି। ସନ୍ଧ୍ୟା ସମୟରେ ସମସ୍ତ ପୂଜା ମଣ୍ଡପରେ ହେଉଥିବା ଆଳତୀ ଦର୍ଶନ ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଥିବାର ଲକ୍ଷ୍ୟ କରାଯାଉଛି। ଚିକମିକ ଲାଇଟ୍ ସାଙ୍ଗକୁ ପୂଜା ମଣ୍ଡପଗୁଡ଼ିକର ସଜସାଜ ମନକୁ ମୋହିଯାଏ। ବିଶେଷ କରି ବାଲିଚନ୍ଦ୍ରପୁର ବଜାର ମୁଖ୍ୟ ମେନ୍ ଲକ୍ଷ୍ମୀଙ୍କ ପାଖରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥାଏ। ସେହିପରି ପଣ୍ଡା ପରିବା ମାର୍କେଟରେ କଲିକତା ଡାକ୍ତରାଣୀ ହତ୍ୟା ଘଟଣାକୁ ଆଧାର କରି ନିର୍ମିତ ହୋଇଥିବା ବରୁଆଳି ପ୍ରତିମୂର୍ତ୍ତି ମଣ୍ଡପ ବିଶେଷ ଆକର୍ଷଣ ପ୍ରତିବର୍ଷ ପରି ଦର୍ଶକମାନଙ୍କୁ ଆକୃଷ୍ଟ କରିଛି। ବାଲିଚନ୍ଦ୍ରପୁର ବଜାରରେ କେବଳ ମା ଲକ୍ଷ୍ମୀଙ୍କ ଆବିର୍ଭାବ ହୋଇନାହାନ୍ତି, ତାଙ୍କ ସହିତ ମହାଦେବ ଓ ମାତା ପାର୍ବତୀ ସହିତ କାର୍ତ୍ତିକ ଓ ଗଣେଶଙ୍କ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପାଲା ମଣ୍ଡପ ଓ ମାଲିଆ ବୁଢ଼ୀ ପୂଜା କମିଟି ତରଫରୁ ପୂଜା ପାଉଛନ୍ତି। ଆଖପାଖ ପ୍ରାୟ 50 ଖଣ୍ଡ ଗାଁ ଲୋକେ ବାଲିଚନ୍ଦ୍ରପୁରର ଏହି ଲକ୍ଷ୍ମୀ ବଜାର ଦେଖିବା ସହିତ ଉପଭୋଗ କରିବା ପାଇଁ ଆସନ୍ତି। ବିଶେଷ କରି ମହିଳା ଓ ଯୁବତୀମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ ଏହି ଲକ୍ଷ୍ମୀ ପୂଜାରେ। ମୀନା ବଜାରଠାରେ ନିତିଦିନିଆ ହରେକ ମାଲ କିଣିବା ପାଇଁ ବହୁ ଭିଡ଼ ହୋଇଥିବାର ଦେଖିବାକୁ ମିଳୁଛି। ହରେକ ମାଲର ସମ୍ଭାର ଦେଖିବାକୁ ମିଳିଛି ମୀନା ବଜାର। ଝିଅମାନେ ନିଜ ମନପସନ୍ଦର ସୌକିନ ଜିନିଷ କିଣିବାର ଦେଖିବାକୁ ମିଳେ ଏହି ମୀନା ବଜାରରେ। ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଦୋଳି ମଧ୍ୟ ଦେଖିବାକୁ ମିଳେ ପୂଜା ବଜାରରେ। ବଜାର କମିଟିର ଆୟୋଜକମାନେ 11 ଦିନ ଧରି ଚାଲିବାକୁ ଥିବା ଏହି ପୂଜା କାର୍ଯ୍ୟକ୍ରମରେ ମେଲୋଡି, ଭଜନ ସନ୍ଧ୍ୟା, ଡ୍ୟାନ୍ସ କାର୍ଯ୍ୟକ୍ରମ ଆୟୋଜନ କରୁଥିବାରୁ ଆଗାମୀ ଦିନରେ ଭିଡ଼ ଆହୁରି ବଢ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କେବଳ ବାଲିଚନ୍ଦ୍ରପୁର ବଜାର ପାଇଁ ବର୍ଷକୁ ଥରେ ଲକ୍ଷ୍ମୀ ପୂଜା ଏ ଉତ୍ସବ ଆଣିଥାଏ। ତା ସାଙ୍ଗକୁ ଚଟପଟା ଖାଦ୍ୟର ଦୋକାନଗୁଡ଼ିକ ପ୍ରସାର ମେଲାଇଥାନ୍ତି ଲକ୍ଷ୍ମୀ ପୂଜା ପାଇଁ। ମନୋହରୀ ଦୋକାନଗୁଡ଼ିକରେ ଭିଡ଼ ନାହିଁ ନଥିବା ଦେଖିବାକୁ ମିଳିଥାଏ। ମନପସନ୍ଦର ସାମଗ୍ରୀ କିଣି ନେଇ ଯାଆନ୍ତି ମହିଳା ଓ ଯୁବତୀମାନେ। ମୀନାବଜାର ଭିଡ଼ ନ କହିବା ଭଲ ଓ ପୂଜା ମଣ୍ଡପ ସନ୍ଧ୍ୟା ଆଳତୀ ସମୟରେ ପ୍ରବଳ ମହିଳାମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଭିଡ଼ ନିୟନ୍ତ୍ରଣ ପାଇଁ ବାଲିଚନ୍ଦ୍ରପୁର ଥାନା ଆରକ୍ଷୀ ନିରୀକ୍ଷକ ସମରଜିତ ନାୟକ ସ୍ୱତନ୍ତ୍ର ଧ୍ୟାନ ଦେଇ ଅଧିକ ସୁରକ୍ଷା ବଳ ନିଯୁକ୍ତି କରୁଥିବା ଲକ୍ଷ୍ୟ କରାଯାଇଛି, ଯାହାକି ଜନସାଧାରଣଙ୍କ ଧନ ଜୀବନ ରକ୍ଷା କରିବାରେ ସହାୟକ ହେଉଥିବାରୁ ସାଧାରଣରେ ପୋଲିସ ପ୍ରତି ଯଥେଷ୍ଟ ସମ୍ମାନ ବୃଦ୍ଧି କରିଛି। ଆହୁରି ମଧ୍ୟ ପକେଟମାର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ପାଇଁ ପୋଲିସ ପକ୍ଷରୁ ଜନଗହଳି ସ୍ଥାନମାନଙ୍କରେ ସାଦା ପୋଷାକଧାରୀ ସୁରକ୍ଷା ବଳ ନିଯୁକ୍ତି କରାଯାଉଥିବା କଥା ଆରକ୍ଷୀ ନିରୀକ୍ଷକ ନାୟକ ସୂଚନା ଦେଇଛନ୍ତି।